ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲିପ୍ସା ଚ୍ୟାନେଲରେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ସିଓର ଲାଗୁଛି ଭଲ ଲାଗିବ ତ ସିଓର ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଟା ମର୍ଣ୍ଣିଂରୁ। ତ ଏଠି ଦେଖନ୍ତୁ, ମର୍ଣ୍ଣିଂ ସମୟ ହେଇଛି, ତ ମୁଁ ଏଠି ଟିକେ ଗରମ ପାଣି କରିକି ଗରମ ପାଣି ପିଉଛି। ଆଉ ହାଲକା ହାଲକା ଖରା ହେଉଛି, ତ ଟିକେ ବାହାରେ ବାଲକୋନିରେ ଛିଡ଼ା ହେଇଛି। ଆଉ ଏଠି ଦେଖନ୍ତୁ, ମୋ ବାର୍ଡସ୍ ଖେଳୁଛନ୍ତି। ବାର୍ଡସ୍ ଭିତରୁ ଦେଖିପାରୁଥିବେ, ତିନି ଜଣ ବାର୍ଡସ୍ ଆପଣମାନେ ଦେଖିପାରୁଥିବେ। ଜଣେ ହେଲା ସୋନୁ, ଜଣେ ହେଲା ସୋନି ଆଉ ଜଣେ ହେଲା ସିନୁ। କିନ୍ତୁ ଏବେ ଆଉ ମୋ ପାଖରେ କେବଳ ସୋନୁ ସୋନି ଅଛନ୍ତି। ସେଇଟା ବହୁତ ଦୁଃଖର ଘଟଣା। ମୋ ସିନୁ ଉଡ଼ି ପଳେଇଲା। ତାର ଗୋଟେ ଇନସିଡେଣ୍ଟ ହେଲା, ସେ ଉଡ଼ି ପଳେଇଲା। ତାର ଫୁଲ୍ ଆପଣମାନଙ୍କୁ ସେୟାର କରିବି, ମାନେ ଭିଡ଼ିଓର ଶେଷରେ ମୁଁ ସେୟାର କରିବି କେମିତି ସେ ଉଡ଼ି ପଳେଇଲା। ତ ସିଓର ମୋ ସହିତ ଯୋଡ଼େଇକି ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ ସିନୁ କେମିତି ପଳେଇଲା। ମୋତେ ତ ବହୁତ ଦୁଃଖ ଲାଗୁଛି। ଏବେ ବି ଭିଡ଼ିଓ କରୁଛି, ତା ଭିଡ଼ିଓ ଦେଖୁଛି ନା, ମୋତେ ବହୁତ ଦୁଃଖ ଲାଗୁଛି। ଏବେ ବି ମୋ ଆଖିରୁ ଲୁହ ବାହାରୁଛି, କ'ଣ କହିବି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ସିନୁ ମୋ ମାନେ ସାମ୍ନାରେ ସେ ଛିଡ଼ା ହେଇଛି କେଜ୍ ଭିତରେ ଆଉ ସୋନି ସେଠି ଡ୍ୟାନ୍ସ କରୁଛି। ଆଉ ସୋନି ହେଉଛି ସିନୁର ପୁଅ। ଆମେ ତାର ଜେଣ୍ଡର ଟେଷ୍ଟ କରିଥିଲୁ, ତ ସିଏ ହେଲା ମେଲ୍ ଅଛି। ବହୁତ କ୍ୟୁଟ୍ ଅଛି, ଦେଖିପାରୁଥିବେ ସିନୁ। ଆଉ ସୋନୁ ସେପଟେ ବସିଛି, ମାନେ ଝରକା ପଟେ ଦେଖିପାରୁଥିବେ। ଆଉ ସୋନି ଆଉ ସିନୁ ଏଠି ସାମ୍ନାରେ ଅଛନ୍ତି କେଜ୍ରେ। ହାଲକା ହାଲକା ଖରା ପଡ଼ୁଥିଲା, ତ ଏଠି ବସିଛନ୍ତି। ଆଉ ଏଇଟା ମୋର ଭିଡ଼ିଓଟା ନା, ସେ ଯେତେବେଳେ ମାନେ ଉଡ଼ି ଯାଇଥିଲା ତା ପୂର୍ବର ଏଇଟା ମୁଁ ବ୍ଲଗ୍ ସୁଟ୍ କରିଥିଲି। ତ ମୁଁ ଭାବିଲି ସେୟାର କରିବି ନା ନାହିଁ, କରିବି ନା ନାହିଁ, କିନ୍ତୁ କିଛିଟା ଭିଡ଼ିଓ ଅଛି ମୋ ପାଖରେ କ୍ଲିପ୍, ତ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ମୋ ପାଖରେ ବି ଟିକେ ତାର ମେମୋରି ରହିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ବି ଏଇଟା ସେୟାର କରୁଛି, ଆପଣମାନେ ବି ଦେଖିକି ଦେଖନ୍ତୁ। ତାପରେ ମୁଁ ଆସିଯାଇଥିଲି ଟିକେ ହେୟାର କେୟାର ପାଇଁ, ମାନେ ହେୟାର ଅଏଲିଂ ପାଇଁ। ହେୟାର ଅଏଲିଂ କରିସାରିଲା ପରେ, ହେୟାର ଅଏଲିଂ ମୁଁ କ'ଣ କରୁଛି ତ ଆପଣମାନେ ଜାଣିଛନ୍ତି ଯେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ। ମୁଁ ମାନେ ପତଞ୍ଜଳିର କେଶକାନ୍ତି ଅଏଲ୍ ସବୁବେଳେ ଲଗାଏ। ସେ ଲଗେଇ ସାରିକି ହେୟାର ଗୋଟେ ମସାଜ କରିକି ମୁଁ ଯାଇଥିଲି ଗାଧେଇବା ପାଇଁ। ଗାଧେଇକି ଆସିକି ଟିକେ ପୂଜା ପାଠ ସାରିକି ତୁଳସୀ ଗଛରେ ଟିକେ ପାଣି ଦେଲି, ଟିକେ ପୂଜା କରିକି ଆସିକି କିଚେନକୁ ଆସିଯାଇଥିଲି, କାହିଁକିନା ମୋତେ ବନାବାର ଅଛି ଲଞ୍ଚ ଆଉ ବ୍ରେକଫାଷ୍ଟ ଉଭୟ। କାହିଁକିନା ହଜବେଣ୍ଡ ଯାଉଛନ୍ତି ସକାଳୁ ଅଫିସ୍, ତ ସେଥିପାଇଁ ଏଠି ବ୍ରେକଫାଷ୍ଟ ଆଉ ଲଞ୍ଚ ଟିଫିନ୍ ଧରିକି ଯାଆନ୍ତି, ତ ସେଥିପାଇଁ ମୋତେ ବନାବାର ଅଛି। ଏଠି ମୁଁ ଦେଖନ୍ତୁ ରାଇସ୍ ଏଠି ବନେଇ ସାରିଲିଣି। ଆଉ ଏଠି ମୁଁ ବ୍ରେକଫାଷ୍ଟ ପାଇଁ ବନଉଛି, ନୁଡ଼ଲ୍ସ ବନଉଛି, ଆଟା ମ୍ୟାଗି ନୁଡ଼ଲ୍ସ ଏଇଠି ବନଉଛି। ସିମ୍ପଲ୍ ଭାବେ ବନଉଛି, କାହିଁକି ସେଥିରେ ଗୋଟେ ମସଲା ଥାଏ, ସେ ଭେଜିଟେବୁଲ୍ ସବୁ ସେଥିରେ ହିଁ ଥାଏ। ତ ଟିକେ ଅଳ୍ପ ଟିକେ ପିଆଜ ଲଙ୍କା ଟିକେ ଭାଜି ଦେଇକି ତେଲରେ, ଅଳ୍ପ ଟିକେ ତେଲରେ, ତାପରେ ସେଠି ଗରମ ପାଣି ଦେଇକି ଟିକେ ମସଲା ସେ ଯେଉଁ ଥିଲା ପ୍ୟାକେଟ୍, ମୁଁ ଏଠି ତିନିଟା ୟୁଜ୍ କରୁଛି, ତ ତିନିଟା ପ୍ୟାକେଟ୍ର ମସଲା ଥିଲା, ସେଠି ସବୁ ପକେଇକି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ଛାଡ଼ିଦେଲି। ସେ ଭିତରେ ତାର ଭେଜିଟେବୁଲ୍ ଯେତେବେଳେ କୁକ୍ ହେଇଯିବ, ତାପରେ ସେ ତିନିଟା ପ୍ୟାକେଟ୍ ମୁଁ ସେଥିରେ ଏଡ଼୍ କରିକି ଟିକେ କଭର୍ କରିକି ଛାଡ଼ି ଦେଇଥିଲି। ସେ ଭିତରେ ମୁଁ ଗୋଟେ ବିନ୍ସ ଆଳୁ ବି ଭଜା କରିଛି। ଏଠି ଦେଖନ୍ତୁ, ନୁଡ଼ଲ୍ସ ବି ମୋର ହେଇ ଆସିଲାଣି। ତାପରେ ଟିକେ କିସାନର ଟମାଟୋ ସସ୍ କେଚଅପ୍ ଟିକେ ପକେଇଦେଲି, କାହିଁକି କେଚଅପ୍ ପକେଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖିପାରୁଥିବେ, ପୂଜାପୂଜି ବି ସରିଗଲାଣି ମୋର ମର୍ଣ୍ଣିଂର। ଆଉ ଏଇଟା ଆପଣମାନଙ୍କୁ ଟିକେ ସେୟାର କରୁଛି ଠାକୁର ପୂଜା ଟିକେ। ଦେଖନ୍ତୁ, ମୋର ଏଠି ହେଇଗଲାଣି ମଧ୍ୟ, ମାନେ ବ୍ରେକଫାଷ୍ଟ ବି ହେଇଗଲାଣି। ଆଉ ମୁଁ ନା ଯେତେବେଳେ ହେୟାର ମାନେ ହେୟାର ଅଏଲିଂ କରିଥିଲି ନା, ମୁଁ ହେୟାର କମ୍ କେବେ ବି କରେନି। ସେଥିପାଇଁ ଦେଖିପାରୁଥିବେ ମୋ ହେୟାର କେମିତି ଅଛି। ମୁଁ ହେୟାର କମ୍ ପରେ ମୁଁ କରେ, ମାନେ ସାଙ୍ଗେ ସାଙ୍ଗେ ହେୟାର ଅଏଲିଂ ପରେ ମୁଁ କେବେ ବି ହେୟାର ଅଏଲିଂ ମାନେ ହେୟାର କମ୍ କରେନି। ତ ଛାଡ଼ି ଦେଇଛି ସେମିତି ଗୋଟେ ବନ୍ ବନେଇକି। ଆଉ ଏଠି ଦେଖନ୍ତୁ, ମୋର ମର୍ଣ୍ଣିଂ ରୁଟିନରେ ମୁଁ ଏଠି ଆଲୋଭେରା ଆମଲା ଜୁସ୍ ପିଏ। ଆଲୋଭେରାରୁ ମାନେ 2 ସ୍ପୁନ୍ ଆଉ ଆମଲାରୁ 2 ସ୍ପୁନ୍, ଅଳ୍ପ ଟିକେ ପାଣିରେ, ନର୍ମାଲ୍ ପାଣିରେ ହିଁ ସେଇଟା ଏଡ଼୍ କରିକି ପିଇଦିଏ। ତ ମୋ ମର୍ଣ୍ଣିଂ ରୁଟିନରେ ମୋର ସେଇଟା ହିଁ ଥାଏ। ତାପରେ ଏଠି ଦେଖନ୍ତୁ, ଭାତ ଡାଲି ସବୁ ହେଇଗଲାଣି, ବିନ୍ସ ଆଳୁ ଭଜା ବି ହେଇଗଲାଣି। ଆଉ ଏଠି ହଜବେଣ୍ଡକୁ ବ୍ରେକଫାଷ୍ଟ କରିବା ପାଇଁ ନୁଡ଼ଲ୍ସ ବି ଦେଇସାରିଲିଣି। ସେ ତାଙ୍କ ବ୍ରେକଫାଷ୍ଟ ସାରୁଛନ୍ତି, ତା ଭିତରେ ମୁଁ ଏଠି ଦେଖନ୍ତୁ ତାଙ୍କର ଟିଫିନରେ ଭର୍ତ୍ତି କରିଦେଉଛି ଭାତ, ଡାଲି, ବିନ୍ସ ଆଳୁ ଭଜା ଆଉ ଏଠି ଟିକେ ଆମ୍ବ ଆଚାର, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ର ଆଚାର। ଯେହେତୁ ମୁଁ ଆମେ ଆସିଲା ବେଳେ ବର ମାନେ ଆଚାର ଧରିକି ଆସିଥିଲୁ, ସେଇ ଆଚାରରୁ ମୁଁ ଟିକେ ଦେଇଦେଉଛି, ଯେଉଁଟାକି ମୋ ହଜବେଣ୍ଡକୁ ବହୁତ ପସନ୍ଦ ସେଟା ଆମ୍ବ ଆଚାର। ଏବେ ଦେଖନ୍ତୁ, ଟିଫିନ୍ ପ୍ୟାକ୍ କରିଦେଲି, ତ ରେଡ଼ି ହେଇଗଲା ତାଙ୍କ ଟିଫିନ୍ ବକ୍ସ। ତ ଲଞ୍ଚ ବକ୍ସ ତାଙ୍କୁ ଦେଇଦେଲି। ଆଉ ଏଠି ଦେଖନ୍ତୁ, ସେ ବ୍ରେକଫାଷ୍ଟ କରିସାରିଲେ ସେ ଭିତରେ, ଆଉ ମୁଁ ଏଠି ଚା ବି ବସେଇ ଦେଇଥିଲି, ତ ଚା ବି ଦେଇଦେଉଛି। ଆଉ ସେ ଅଫିସ୍ ପଳେଇଲେ ହଜବେଣ୍ଡ। ତାପରେ ଏଠି ଦେଖନ୍ତୁ, ସୋନୁ, ସୋନି ଆଉ ସିନୁଙ୍କୁ ଏଠି ଦାନା ଦେଉଛି। ମୋତେ ନା ଭିଡ଼ିଓ ଦେଖିଲା ବେଳେ ବହୁତ ହି କାନ୍ଦ ଲାଗୁଛି, ବହୁତ ହି କାନ୍ଦ ଲାଗୁଛି, କାହିଁକିନା ସିନୁକୁ ମୁଁ ବହୁତ ଭଲ ପାଏ। ଭିଡ଼ିଓ ରେକର୍ଡ଼ିଂ କଲା ପରେ ବି ମୋତେ କାନ୍ଦ ଲାଗୁଛି। କ'ଣ କହିବି, ଆଉ କିଛି ତ କହିପାରୁନି, କାହିଁକିନା ସେ ସିନୁ ପଳେଇଲା, ମୋତେ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିଦେଲି, ଆଉ ଲାଷ୍ଟରେ ଜଣେଇବି କେମିତି ସେ ଗଲା। ତାପରେ ଦେଖନ୍ତୁ, ସୋନୁ, ସିନୁ ଆଉ ସୋନୁ, ସରି, ସୋନି, ସିନୁ ଆଉ ସୋନୁକୁ ମୁଁ ତାଙ୍କ ସିଟ୍ ଦେଇଦେଲି, କାହିଁକି 10ଟା ବେଳେ ତାଙ୍କୁ ସିଟ୍ ଦିଆ ହୁଏ। ତାପରେ ମୁଁ ମୋର ବ୍ରେକଫାଷ୍ଟ କରିଥିଲି। ବ୍ରେକଫାଷ୍ଟ କରିସାରିଲା ପରେ, ବ୍ରେକଫାଷ୍ଟରେ ତ କ'ଣ କରିଛି ଆପଣମାନେ ଜାଣିଛନ୍ତି, ଆଟା ମ୍ୟାଗି ନୁଡ଼ଲ୍ସ କରିଥିଲି ସକାଳୁ ସକାଳ ବେଳା। ତାପରେ ଟିକେ ଗରମ ଗରମ ଚା କରିଥିଲି, ତାକୁ ଟିକେ ପିଇଦେଲି। ଆଉ ଏଠି ଦେଖନ୍ତୁ, ମାନେ ୱାସିଂ ମେସିନ୍ କପଡ଼ା ପଡ଼ିଥିଲା, ତ ସଫା ହେଇଯାଇଥିଲା ସେ ଭିତରେ। ତାପରେ ଏଠି ଟିକେ ମୁଁ ଶୁଖେଇ ଦେଉଛି, ମାନେ ବାଲକୋନିରେ ଟିକେ ଟିକେ ହାଲକା ଖରା ହେଇଥିଲା, ତ ଶୁଖେଇ ଦେଉଛି। ଆଉ ଏଇଟା ଯେହେତୁ ପୂର୍ବ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ତାପରେ ମୁଁ ଯେତେବେଳେ ତେଲ ମାନେ ଅଏଲିଂ କରିଥିଲି ନା, ମୁଁ ଯେତେବେଳେ ଫ୍ରି ଟିକେ ଟାଇମ୍ ମିଳିଲା, ମୁଁ ଟିକେ କମ୍ କରିଦେଲି, କାହିଁକିନା ମୁଁ ଏଇଟା ପୂର୍ବରୁ କହିଛି, ମୁଁ ଯେତେବେଳେ ବି ହେୟାର ଅଏଲ୍ କରେ, ସାଙ୍ଗେ ସାଙ୍ଗେ ମୁଁ କେବେ କମ୍ କରେନି। କାହିଁକି ଯେତେବେଳେ ବି ଅଏଲ୍ କରିବେ ନା, ସାଙ୍ଗେ ସାଙ୍ଗେ ଯଦି କମ୍ କରିବେ, ବହୁତ ହି ହେୟାର ଲସ୍ ହୁଏ, ବହୁତ ଚୁଟି ଝଡ଼େ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କେବେ ହେୟାର କମ୍ କରେନି। ଦେଖନ୍ତୁ, ହେୟାର କମ୍ କରିସାରିଲା ପରେ ଆସିଗଲି ସିଧା କିଚେନ୍କୁ। କିଚେନ୍ରେ ଦେଖିଲା ବେଳକୁ ବହୁତ ହି ବାସନ ପଡ଼ିଯାଇଥିଲା, ବ୍ରେକଫାଷ୍ଟର ଯାହା ବି ଯେତିକି ବାସନ ପଡ଼ିଥିଲା। ତାପରେ ସବୁତକ ଏଠି କ୍ଲିନ୍ କରିଦେଉଛି ଆଉ ବାସନ ଗୁଡ଼ିକୁ ଟିକେ ମାଜି ଦେଇକି ରଖିଦେବି। ତାପରେ ମୋର ଟିକେ କାମ ଟିକେ ହାଲକା ବି ହେଇଯିବ, କାହିଁକି ଲଞ୍ଚ ତ ମୁଁ ଅଲରେଡ଼ି ବନେଇ ସାରିଛି। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆଉ କମେଣ୍ଟ କରିବାକୁ ବି ଭୁଲି ଯାଉଛନ୍ତି। ତ ସିଓର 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 ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ମୋତେ ଯିଏ ଫଲୋ କରିନାହାନ୍ତି, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଜଲ୍ଦି ଫଲୋ କରିଦିଅନ୍ତୁ। ଆଉ ସେଇଠି ବି ଭିଡ଼ିଓ ମୋର ଅପଲୋଡ଼ କରେ, ମାନେ ସର୍ଟ ଭିଡ଼ିଓ ଟିକେ ଅପଲୋଡ଼ କରେ। ଆଉ ଟ୍ୱିଟରରେ ଯିଏ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଯାଇକି ଫଲୋ କରିଦିଅନ୍ତୁ। ଆଉ ଗୋଟେ ଦେଖନ୍ତୁ, ସବୁ ବାସନ ଗୁଡ଼ିକୁ ମଧ୍ୟ କ୍ଲିନ୍ କରିଦେଉଛି, କାହିଁକି ନା ମୁଁ ଯେତେବେଳେ ବି ମୁଁ କିଚେନ୍ ଆସେ ମାନେ କୁକିଂ ପାଇଁ, ତ ଯେତିକି ବାସନ ପଡ଼େ ନା, ସାଙ୍ଗେ ସାଙ୍ଗେ ମୁଁ ତ କ୍ଲିନ୍ କରିଦିଏ। ଆଉ ଯାହା ବଳକା ଆଉ ବାସି ମାନେ ବଳକା ବାସନ ଯାହା ପଡ଼ିଥାଏ, ସେ ହିଁ ରହିଯାଇଥାଏ। ତ ସେତେବେଳେ ମୁଁ ଯେତେବେଳେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ବାସନ ମାଜିଦିଏ, ଆଉ ତ ଟିକେ କାମଟା ଟିକେ ହାଲକା ହେଇଯାଏ। ତାପରେ ମୁଁ ଆସିଯାଇଥିଲି ଛାତକୁ, କାହିଁକିନା ଟିକେ ଖରା ହାଲକା ହାଲକା ହେଉଥିଲା। ତାପରେ ଟିକେ ସିଡ଼୍ ରଖିଥିଲି ଏଠି ମୁଁ, କଲରା ସିଡ଼୍ସ। ସେ କଲରା ସିଡ଼୍ସକୁ ମଧ୍ୟ ମୁଁ ଏଠି ଦେଖନ୍ତୁ ମାଟିରେ ମୁଁ ପୋତି ଦେଉଛି, ଯେଉଁଟାକି ଯେହେତୁ ଏବେ ବର୍ଷା ଟିକେ ଟିକେ ବେଳେବେଳେ ବର୍ଷା ହେଇଯାଏ ନା, ତ ସେ ସିଡ଼୍ଟା ପକେଇଲେ ତ ମାନେ ଆରାମସେ ଗଛ ବି ଉଠିଯିବ ଜଲ୍ଦି ଗଜା ହେଇକି। ତ ସେ ଦେଖନ୍ତୁ, ଏଇଟା ମୁଁ ସିଡ଼୍ ପକଉଛି। କଲରା ସିଡ଼୍ସ ଯେତେବେଳେ ମାନେ ମୋର କଲରା ଆସେ ନା, ଏମିତି ସିଡ଼୍ ଯେତେବେଳେ ମୋର ଟିକେ ନାଲି ନାଲି କଲରା ଯଦି ହେଇଯାଇଥିବ, ସେ ସିଡ଼୍ ଗୁଡ଼ିକୁ ମୁଁ କାଢ଼ିକି ରଖିଦେଇଥାଏ, ୱେଷ୍ଟ କରେନି ଆଉ ମୁଁ କେବେ ଫୋପାଡ଼େନି। ମୁଁ ସେଇଟାକୁ ଆଣିକି ମୋର ମାନେ ଯେଉଁ ଗଛର ମାନେ ପ୍ଲାଣ୍ଟରେ ମୁଁ ପକେଇଦିଏ। ସେଇ ଭିତରେ ଦେଖନ୍ତୁ, ଏଇଠି ନା ବହୁତ ଗୁଡ଼ିଏ ଏରୋପ୍ଲେନ୍ ଗୋଟେ ଆସିଥିଲା, ତିନି ଚାରିଟା ଏକାଥରକେ ମାନେ ଗଲା। ମୁଁ ଭାବିଲି ଆଜି କିଛି ତ ଗୋଟେ ଅକେଜନ୍ ଅଛି ଗଭର୍ଣ୍ଣମେଣ୍ଟର କିଛି, ତ ସେଥିପାଇଁ ଏଠି ବୁଲୁଛନ୍ତି। ତ ଟିକେ ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି। ତା ଭିତରେ ଆଉ ଯାହା ବାକି ଦେଖ ବଳକା ସିଡ଼୍ ଅଛି, ସବୁତକ ମୁଁ ଏଠି ପ୍ଲାଣ୍ଟରେ ପକେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଠି ସିଡ଼୍ ଗୁଡ଼ିକୁ ପୋତି ଦେଉଛି। ମୋତେ ନା ଗଛ ଲଗେଇବା ପାଇଁ, ତାପରେ ଗାର୍ଡ଼େନିଂ କରିବା ମୋତେ ବହୁତ ଭଲ ଲାଗେ। ଆଉ ଟିକେ ମାନେ ସିଡ଼୍ ଫିଡ଼୍ ଯେତେବେଳେ ବି ଏମିତି ମୋ ପାଖକୁ ଆସେ ନା, ମୁଁ ସାଙ୍ଗେ ସାଙ୍ଗେ ତାକୁ ପୋତି ଦିଏ। ଆଉ ସେଥିରୁ କିଛି ଗୋଟେ ଗଛ ହେଇକି ଯଦି କିଛି ଫ୍ରୁଟ୍ସ ହେରିକା ହୁଏ ନା, ବହୁତ ବଢ଼ିଆ ଲାଗେ। ଭେଜିଟେବୁଲ୍ସ ମାନେ ନିଜ ଗାର୍ଡ଼େନରେ ଲଗେଇକି ଯେଉଁ ଭେଜିଟେବୁଲ୍ସ ହୁଏ ନା, ମୋତେ ଅଳ୍ପ ଟିକେ ହୁଏ, କିନ୍ତୁ ବହୁତ ଖୁସି ଲାଗେ ସେଇଟା। ସେଇଟା ଖାଇବାକୁ ବି ବହୁତ ଭଲ ଲାଗେ, ଯେହେତୁ ନା ସେଥିରେ କିଛି ମାନେ କିଛି ବି ରାସାୟନିକ ଦ୍ରବ୍ୟ ମିଶି ନଥାଏ, ପୁରା ଅର୍ଗାନିକ୍ ଥାଏ, ମାନେ ପୁରା ପିଓର ଥାଏ, ତ ଖାଇବାକୁ ବି ଭଲ ଲାଗେ। ସେ ଭିତରେ ଛାତରେ ମାନେ ଯେତିକି ଲୁଗାପଟା ଶୁଖୁଥିଲା ସବୁ ଆଣିଲି ହେରି। ତାପରେ ଦେଖିଲା ବେଳକୁ ଟିକେ ପ୍ଲାଣ୍ଟ ଗୁଡ଼ିକ, ମୁଁ ଗୋଟେ ଗଛରେ ପାଣି ଦେଇନଥିଲି, ତ ଆସିକି ଟିକେ ଗଛରେ ମଧ୍ୟ ପାଣି ଦେଇଦେଉଛି ଆଉ ଟିକେ କ୍ଲିନ୍ କରିଦେଉଛି। ଯାହା ବି ଟିକେ ଟିକେ ଏପଟ ସେପଟ ମାନେ ପତ୍ର ଗୁଡ଼ିକ ପଡ଼ିଥାଏ ନା, ସେସବୁ ବି ଟିକେ କ୍ଲିନ୍ କରିଦିଏ। ଏଇ ସମୟଟା ମୋତେ ଟିକେ ଫାଙ୍କା ପଡ଼େ ଟିକେ, ମାନେ 3ଟାରୁ 5ଟା ଭିତରେ। ସେ ଭିତରେ ମୁଁ ଟିକେ ପ୍ଲାଣ୍ଟରେ ଲାଗିଥାଏ। ଆଉ ଦେଖିପାରୁଥିବେ ମୋ ପ୍ଲାଣ୍ଟ, ଏଇଟା ବାଲକୋନିରେ ପ୍ଲାଣ୍ଟ ଅଛି। ଆଉ ସେ ପୂର୍ବରୁ ଯେଉଁ ଦେଖିଲେ, ସେ ହେଲା ଆମର ଛାତରେ ଯେଉଁ ଥାଏ ସେଇ ପ୍ଲାଣ୍ଟ। ଏଇଟା ମୋର ବାଲକୋନିରେ। ବାଲକୋନିରେ ଅଳ୍ପ ହିଁ କିଛିଟା ପ୍ଲାଣ୍ଟ ରଖିଛି, କାହିଁକି ନା ବାଲକୋନିରେ ସେ ଅଳ୍ପ ଟିକେ ଟିକେ ଖରା ଆସୁଛି, କିନ୍ତୁ ମାନେ ଦିନ ସାରା ତ ଖରା ରହୁନି ବାଲକୋନିରେ, କିନ୍ତୁ ଛାତ ଉପରେ ନା ବହୁତ ବଢ଼ିଆ ଖରା ଆସୁଛି। ତ ଛାତ ଉପରେ ମୋର ପ୍ରାୟତଃ ପ୍ଲାଣ୍ଟ ରହିଛି। କିନ୍ତୁ ଏଇଠି ନା ଟିକେ ଟିକେ ଯେଉଁ ମାନେ ଟିକେ ଯେଉଁଟା ଖରା ମାନେ ଦରକାର ପଡ଼ିଥାଏ, ସେ ପ୍ଲାଣ୍ଟ ଗୁଡ଼ିକୁ ରଖିଛି। ଦେଖନ୍ତୁ, ମୁଁ ପୋଇ ଲଗେଇଥିଲି, ତ ପୋଇର ଯେଉଁ ପତ୍ର ଗୁଡ଼ିକ ଶୁଖି ଯାଇଥିଲା, ସେଇଟାକୁ କାଢ଼ି ନେଉଛି। ମାନେ ଯେଉଁ ଫାଷ୍ଟ ଫାଷ୍ଟ ପତ୍ର ହେଇଥିଲା ନା, ସେଇଟା ଟିକେ ଟିକେ ଶୁଖି ଆସିଲା, ତ ତାକୁ କାଢ଼ିଦେଲେ ଦେଖିବାକୁ ବି ଭଲ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ ଆଉ ଜଲ୍ଦି ଜଲ୍ଦି ବି ବଢ଼ିଯିବ। ଏଠି ଦେଖନ୍ତୁ, ମୋର ଲଙ୍ଗ ବିନ୍ସ ଗଛ ଟିକେ ଟିକେ ବଢ଼ି ଆସିଲାଣି ଆଉ ଉପରକୁ ସେ ମାଳିଆ ଗଲାଣି। ଆଉ ଏଠି ବି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ମୁଁ ଲଗେଇଥିଲି, ହାଲକା ହାଲକା ଟିକେ ଗ୍ରୋଥ୍ କଲାଣି। ପୁଦିନା ଲଗେଇଥିଲି, ଦେଖିପାରୁଥିବେ, ପୁଦିନା ବି ବହୁତ ବଢ଼ିଆ ସେ ଛନଛନିଆ ହେଇକି ବଢ଼ିଗଲାଣି। ତାପରେ ତ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ଟାଇମ୍ରେ ମୁଁ ଲଞ୍ଚ କରି ନେଉଛି। ଲଞ୍ଚ ଟାଇମ୍ ମାନେ 2:30, 3ଟା ପ୍ରାୟ ହେଇଯାଇଥିଲା। ତ ସେ ସମୟରେ ଟିକେ ମୁଁ ଏଠି ଲଞ୍ଚ କରିନେଉଛି। ଲେଟ୍ ହେଇଯାଇଥିଲା କିନ୍ତୁ, କାହିଁକିନା ମୁଁ ଟିକେ ପ୍ଲାଣ୍ଟରେ ଟିକେ ଲାଗିଯାଇଥିଲି। ତ ଦେଖିପାରୁଥିବେ, ମୋତେ ଜୋର ଭୋକ ହେଇଯାଇଥିଲା, ତ ମୁଁ ଜଲ୍ଦି ଜଲ୍ଦି ଏଇଠି ଦେଖନ୍ତୁ, ଲଙ୍କା, ଲୁଣ, ପୁରା ଲେମ୍ବୁ ମନ୍ଥିକି, ମୋତେ ଏଇଟା ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଲଙ୍କା, ଲୁଣ, ଲେମ୍ବୁ ଆଉ ସେଥିରେ ଟିକେ ଲୁଣ ପକେଇକି ତାକୁ ମନ୍ଥିକି, ସେ କାକୁଡ଼ି ଯେଉଁ ଥାଏ ନା, କାକୁଡ଼ିର ସବୁତକ ସିଡ୍ କାଢ଼ିକି ତାକୁ ବି ଭଲସେ ମନ୍ଥା ମନ୍ଥି ଚକଟା ଚକଟି କରିକି ଖାଇବା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭାତ ଡାଲି ଗୋଳେଇକି, ତାପରେ ବିନ୍ସ ଆଳୁ ଭଜା ସହିତ ଏଠି ଯେଉଁ କାକୁଡ଼ି ଚକୁଟି ଥିଲି ନା, ସେଥିରେ କିଛି ଭାତ ବି ପକେଇ ଚକୁଟି ଥିଲି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଏମିତିରେ ନା ଭାତ ମାନେ ପେଟକୁ ଜଲ୍ଦି ଜଲ୍ଦି ପଳାଇଥାଏ ଆଉ ମୋତେ ସେମିତି ଖାଇବାକୁ ବହୁତ ଭଲ ଲାଗେ। କାହାକୁ ଏମିତି ଖାଇବାକୁ ବହୁତ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଲେମ୍ବୁ ଲଙ୍କା ଯେଉଁ ମାନେ ଦଳିକି ଯେଉଁ ଖାଆନ୍ତି, ସେମିତି ଖାଇବାକୁ କାହାକୁ ଭଲ ଲାଗେ? ତା ଭିତରେ ଏଠି ଦେଖନ୍ତୁ, ଖରା ବି ପଳେଇଥିଲା ବାଲକୋନିରୁ, ତ କପଡ଼ା ବି ମୋର ଶୁଖି ଯାଇଥିଲା। ପ୍ରାୟ 4:30 ହେଇଯାଇଥିଲା। ତ 4:30 ଟାଇମ୍ରେ ଏଠି ଦେଖନ୍ତୁ, ମୁଁ ଏଠି କାଢ଼ି ନେଉଛି ଡ୍ରେସ୍ ଗୁଡ଼ିକ ସବୁ ଯାହା ବି ଶୁଖେଇଥିଲି, ମାନେ ମର୍ଣ୍ଣିଂରେ, ମର୍ଣ୍ଣିଂ ମାନେ ସେ 10:30 ବେଳକୁ ଏଇଟା ଶୁଖେଇଥିଲି। ତ ଟିକେ ୱାସିଂ ମେସିନ୍ କପଡ଼ା ସଫା କରିଥିଲି, ତ ଏତେ ବି ମାନେ ଟିକେ ତ ଡ୍ରାଏ ହେଇକି ୱାସିଂ ମେସିନ୍ରୁ ବାହାରି ପଡ଼େ, ତ ଜଲ୍ଦି ଶୁଖି ଯାଇଥିଲା। ଏଠି ଦେଖନ୍ତୁ, 4ଟା, 4:30ର ସମୟ ହେଇଥିଲା। ତ ଏଠି ଦେଖନ୍ତୁ, କପଡ଼ା ଗୁଡ଼ିକ ସବୁ କାଢ଼ି ନେଉଛି, ତୋଳି ନେଉଛି। ତାପରେ ମୁଁ କପଡ଼ା ଗୁଡ଼ିକୁ ଫୋଲ୍ଡ କରିକି ମଧ୍ୟ ଥାକରେ ରଖିଦେବି ସାଙ୍ଗେ ସାଙ୍ଗେ। ଆଉ ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, କାହିଁକିନା ଶେଷରେ ମୁଁ ଆପଣମାନଙ୍କୁ ଜଣେଇବି ଆମ ସିନୁ କେମିତି ସିଏ ମାନେ ଘର ମାନେ ଉଡ଼ିକି ପଳେଇଥିଲା। ତ ତାର ବି କାରଣ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ଭିଡ଼ିଓ ଆକ୍ଚୁଆଲି ଭାବିଲି ସେୟାର କରିବି ନା ନାହିଁ ସିନୁର ଭିଡ଼ିଓ, କାହିଁକିନା ସିନୁର ଭିଡ଼ିଓ ମୋର ଆଗରୁ ଏଇଟା ରେକର୍ଡ଼ିଂ ହେଇକି ରହିଛି। ବ୍ଲଗ୍ ଏଇଟା ମୁଁ ନା ବ୍ଲଗିଂ ମାନେ ମୁଁ ଯେତେବେଳେ ବ୍ଲଗ୍ ପାଇଁ ଭିଡ଼ିଓ ସୁଟ୍ କରେ, ତ 2-3 ଦିନ ଆଗୁଆ ହିଁ ସୁଟ୍ କରିଥାଏ। ତାକୁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗେ। ତ ସେ ଭିତରେ ସିନୁ ନା ଯେତେବେଳେ ମାନେ ଯାଇଥିଲା ନା ଉଡ଼ିକି, ତାର ପୂର୍ବରୁ ମାନେ ବ୍ଲଗ୍ରେ ମୁଁ ଏଇଟା ସୁଟିଂ କରିଥିଲି। ତ ସିନୁର ଭିଡ଼ିଓ ବି ସୁଟ୍ କରିଥିଲି। ଭାବିଲି ସେୟାର କରିବି ନା ନାହିଁ, ସେୟାର କରିବି ନା ନାହିଁ। ତ ଭାବିଲି ନାଇଁ, ସେୟାର କରିବି, କାହିଁକି ନା ତାର ମେମୋରିଟା ମୋର ଗୋଟେ ବ୍ଲଗ୍ରେ ରହିବ, ଯେଉଁଟାକି ମୁଁ ଦେଖିଲେ ନା ମୋତେ ଖୁସି ଲାଗେ ବହୁତ। ବହୁତ କ୍ୟୁଟ୍ ବି ଥିଲା ସିନୁ ନା। ବହୁତ ଦୁଃଖ ଲାଗୁଛି ତା ମାନେ ତା ମୁହଁଟା ଏବେ ଯାଇ ମୋର ମାନେ ମୁହଁରେ, ମାନେ ଯେତେବେଳେ ବି ଆଖି ବନ୍ଦ କରିଦିଏ ନା, ତା ମୁହଁଟା ମୋ ଆଖିରେ ଖାଲି ଚନଚନି ହେଇକି ମାନେ ଆସିଯାଉଛି। ମାନେ ଏବେ ବି ମୁଁ ମାନେ ଆପଣମାନଙ୍କୁ ଏଇଟା ମୁଁ ମାନେ ଭଏସ୍ ରେକର୍ଡ଼ିଂ କରୁଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି ଆଉ କାନ୍ଦ ବି ଲାଗୁଛି। କ'ଣ କହିବି ଆଉ, ସେ ତ ଆଉ ଆସିପାରିବନି, କିନ୍ତୁ ଖାଲି ମନେ ହିଁ ପଡ଼ିବା କଥା ଆଉ ମେମୋରି ହେଇକି ରହିବା କଥା। ସେ ଭିତରେ ଦେଖନ୍ତୁ, କପଡ଼ା ଗୁଡ଼ିକ ତ ଆଣିକି ରଖିଦେଲି। ତାପରେ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା, ଇଭିନିଂ ଟାଇମ୍ ହେଇଥିଲା।
ତ ଏଠି ଇଭିନିଂ ସମୟରେ ସନ୍ଧ୍ୟା ଧୂପ ଦେଇ ଦେଉଛି। ଆଉ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ସବୁ। ଏଠି ଘର ଠାକୁରଙ୍କୁ ଧୂପ ଦେଇ ସାରିକି ତାପରେ ଯିବି ବୃନ୍ଦାବତୀଙ୍କୁ ଗୋଟେ ଦେବି। ବୃନ୍ଦାବତୀକୁ ଦେଇ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସିଓର ଯୋଡ଼େଇକି ରୁହନ୍ତୁ ମୋ ଭିଡ଼ିଓରେ। ଆଉ ଚ୍ୟାନେଲରେ ଯିଏ ନୂଆ ଥିଲେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ହ୍ୟାଲୋ, କିଏ ଲୋ ଏଇଟା? ଏଇ ଏଇ, କୁଆଡ଼େ ରେ? କୁସ୍କୁରୁ କୁସ୍କୁରୁ କୁସ୍କୁରୁ। ନାଇଁ ଲୋ, ନାଇଁ ନାଇଁ। କୁସ୍କୁରୁ। ସୋନୁ, ସୋନୁ କାଇଁ? ସିନୁ, ସିନୁ କାଇଁ? ସିନୁ, ସିନୁ, ସୋନି, ସୋନି, ଦେଖ ଦେଖ, ସୋନି କି ଦେଖ, ସୋନି। ଏପଟ ନା, ଦେଖ ଦେଖ ଦେଖ। ଚୋରଣୀ, ଚୋରଣୀ, ଦେଖ ଲୋ ତୁ, ଏଇଟା କିଏ ଲୋ? ନାଇଁ ନାଇଁ, ସୋନୁ ନାଇଁ, ଦେଖ। Good morning, good morning, good morning. କିଏ ଲୋ ଏଇଟା? ସୋନି, ସୋନି। ଆନି ମତେ ତୁ। ସେତିକି ସେତିକି। तू ही तो दिल का सजा दे, कोई तोरा कोई। ହାଇ, ଟିକେ ହାଇ କହି, ହାଇ କହି, ହାଇ। ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ। ଏପଟେ ଏପଟେ ନା, ଦେଖ କିଏ ଶୁଣୁ, ଦେଖ ଏପଟେ, ଦେଖ ରେ, ଦେଖ hi, hello hello hello, good morning, good morning, good morning, good morning, good morning, good morning, hello, hi, hello, hi. କିଏ ଏଟା? ଏଟା ସୋନୁ, ଏଟା ସିନୁ, ଏଟା ସୋନି। ସୋନୁ, ଏପଟ ନା, ଦେଖ ଦେଖ ଏଟା। ହାଇ କହ, ହାଇ। ଏପଟ ନା ରେ ଗଧ, ଏପଟ ନା। Hi, hello hello, hi, hello hello. କିଏ ମାନେ? ସିନୁ, ସିନୁ ଲୁଚୁଛି, ଲୁଚୁଛି, ଲୁଚୁଛି। ସିନୁ ଲୁଚୁଛି। ନାଇଁ ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ବିଲକୁଲ ଦୁଷ୍ଟ ନାଇଁ। ଦୁଷ୍ଟ କିଏ ହବ ମାଡ଼ ଖାଇବ। କି ଯିଏ ଦୁଷ୍ଟ ହବ ମାଡ଼ ଖାଇବ। ଚୁପଚାପ ବସ, ଚୁପଚାପ ବସ।
ସିନୁ, ସୋନି, ଦୁଷ୍ଟ ନାହିଁ ସୋନି, ସୁନା ପିଲା ତୁ ହେଇଯା ଜଲ୍ଦି ଜଲ୍ଦି। ଟିକେ କାମୁଡ଼ି ରୂପା, ଟିକେ ଡାକିଦେଲୁ ରୂପା। ହୁଁ, ଡାକେ ରୂପା, ରୂପା ଡାକେ ରୂପା। ତୁ ଖାଲି ମୋ ନାଁ ଏକା ଡାକୁ ନା, ଆଉ କାହା ନାଁ ଡାକୁନି? ହଁ, ମମି ଡାକେ, ମମି। ସିନୁ ଡାକେ ମମି, ତୋ ମମି ଡାକ। ଏଇ, କାହିଁକି ରାଗୁଛୁ? କୋଉଠୁ ଶିଖୁଛୁ? ସୋନିଠୁ ଶିଖୁଛୁ ନା ରାଗ? ଦେଖ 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 ଦେଖ, ତୋ ରାଗ ସବୁ ଦେଖାଯାଉଛି। ଦେଖ, ଏଠି ସବୁ ତୋ ରାଗ ଦେଖ, ଦେଖ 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 ଦେଖ, ତୋ ରାଗ ଏଠି ସବୁ ଦେଖାଉଛି। ଦେଖ, ତୋ ରାଗ ଦେଖାଉଛି। ଦେଖିଲୁ, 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 ଦେଖ, ଏଇଟା କିଏ ହଉଛି? କିଏ ଦୁଷ୍ଟ ହଉଛି? କିଏ ଏଇଟା ଦୁଷ୍ଟ ହଉଛି? ଦେଖ, ଦେଖାଉ, ଦେଖ ମୋ ଦେଖ, ଦେଖାଉଛି। କିଏ କିଏ ସେ ଦୁଷ୍ଟ ହଉଛି? ସିନୁ, ତୁ ଦୁଷ୍ଟ ହଉଛୁ ନା? ଦେଖ। ସିନୁ ନା, ସିନୁ ଦୁଷ୍ଟ ନାହିଁ, ଦୁଷ୍ଟ ହେଇନି। ସିନୁ ଦେଖ, ଜମା ଦୁଷ୍ଟ ହେଇନି। ସୁନା ପିଲାଟି, ତୁ କାହିଁ ଦୁଷ୍ଟ ହଉଛୁ ରେ? Hello, hello, I love you, I love you କହ, I love you, I love you. Sinu, I love you କହୁନୁ। I love you, I love you, I love you, I love you. କେଡ଼େ ବଡ଼ ଆଁ କରୁଛି, ମୁଁ ଏମିତି କରୁଥିଲି। I love you, I love you. I love you, I love you, I love you, I love you, I love you. ରାଗୁଛି ଏମିତି ଯଦି ତାକୁ ହାତ ଦେଖିଦବ, ସେ ରାଗିବ ପୁରା। ଏଇ କାମୁଡ଼ି କାଇଁ ହଉଛେ? ମୋ ଆଗରେ ବସି କାମୁଡୁଛୁ? ଆଁ, କାଇଁ, ଇଏ କଣ ରେ ଅବସ୍ଥା? ଏ କଣ? ଏଇ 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 ଏଇ, କଣ ଇଏ? କାମୁଡ଼ିଗଲା ମତେ। ମାଲୋ, କେତେ କାମୁଛି ରେ? ଚୋର ଚୋର।
କିଛିଟା କ୍ଲିପ୍ ଆପଣମାନଙ୍କୁ ଗୋଟେ ଦେଖନ୍ତୁ, ସେୟାର କରୁଛି ସୋନୁ, ସୋନି ଆଉ ସିନୁଙ୍କର।
ଆଉ ସୋନୁ ସୋନି ତ ଅଛନ୍ତି ମୋ ପାଖରେ, କିନ୍ତୁ ସିନୁ ଆଉ ଏବେ ମୋ ପାଖରେ ନାହିଁ। କାହିଁକି ନା ସେଦିନ ଥିଲା ମାନେ ଆମ ପାଇଁ ଅନଲକି ଦିନ, ତା ପାଇଁ ଲକି ଦିନ କି ଅନଲକି ସେଇଟା ଆମେ ଜାଣିପାରୁନୁ। କିନ୍ତୁ କ'ଣ ହେଲା, ସେଦିନ କିଚେନରେ ମୁଁ କାମ କରୁଥିଲି ଆଉ ହଜବେଣ୍ଡ ପୂଜା କରୁଥିଲେ। ମର୍ଣ୍ଣିଂ ଟାଇମ୍ ଥିଲା। ସେ କ'ଣ ମାନେ ଆମ ବାଲକୋନିରେ ଗୋଟେ କାଉ ଗୋଟେ ଆସିକି ରାବିଲା, ବହୁତ ସମୟ ରାବିଲା। ଆଉ ସିଏ ରାବିଲା ପରେ ପରେ ସୋନୁ ଆଉ ସିନୁ ଦୁଇ ଜଣ ଯାକ ବହୁତ ରାବିଲେ। କିନ୍ତୁ ସେଇ ସମୟରେ କ'ଣ ହେଇଥିଲା, ସିନୁର କେଜ୍ର ମାନେ ଗେଟ୍ଟା ଖୋଲା ଥିଲା। ସିଏ ବାହାରୁ ଆସିକି ସେ କାଉ ଯେତେବେଳେ ଉଡ଼ି ପଳେଇଲା ନା, ସିଏ ବି ସେତେବେଳେ ସେ କାଉ ସହିତ ଉଡ଼ିକି ପଳେଇଲା। ଆଉ ଆମେ ଦେଖିଲା ବେଳକୁ ସେ ବହୁତ ଦୂର ଚାଲି ଯାଇଥିଲା। ଆମେ ଆଉ ତାକୁ ତ ଆଣିପାରିଲୁନି। ବହୁତ ସାରା ଖୋଜିଲୁ, ବହୁତ ସମୟ ଖୋଜିଲୁ, ବାୟା ବିଟଣା ହେଇକି ଦୁଇ ଜଣ ଯାକ ଆମେ ଖୋଜିଲୁ, କିନ୍ତୁ ଆମେ ପାଇଲୁନି। ବହୁତ ଦୁଃଖ ଲାଗୁଛି। ଏବେ ବି ଆପଣମାନଙ୍କୁ ରେକର୍ଡ଼ିଂ କରିକି, ମାନେ ଭଏସ୍ ରେକର୍ଡ଼ିଂ କରିକି କହୁଛି, ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, ସେ ତ ଆଉ ଆସିପାରୁନି, କିନ୍ତୁ ସେ ଯୋଉଠି ବି ଅଛି ଖୁସିରେ ରହୁ, ଭଗବାନ କରନ୍ତୁ ତାର ଆୟୁ ଦୀର୍ଘାୟୁ ହେଇକି ରହୁ, ସେତିକି ହିଁ ପ୍ରାର୍ଥନା ରହୁଛି। ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ, ବାଏ ବାଏ।